ବାରିପଦା ସହର ଚୋରଙ୍କର ପ୍ରାଦୁର୍ଭାବ କମିବା ବଦଳରେ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନାହିଁ। ପୁଣି ଘର ଲୋକଙ୍କ ଅନୁପସ୍ଥିତିରେ ତାଲା ବନ୍ଦ ଘରୁ ଚୋରି ହେଉଛି। ଏହି ଘଟଣା ରଘୁନାଥପୁର ସ୍ଥିତ 19 ନମ୍ବର ୱାର୍ଡର ବଢ଼େଇ ସାହି ଅଞ୍ଚଳରୁ ଚୋରି ହୋଇଥିବା ନେଇ ଶିବପ୍ରସାଦ ମହାନ୍ତି ଅଭିଯୋଗ କରିଛନ୍ତି। ସେ ପରିବାର ଲୋକଙ୍କ ସମେତ ଗତ 3 ତାରିଖରୁ ପୁରୀ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲେଇଛନ୍ତି। ଆଲମିରାରେ ଥିବା ଅଳଙ୍କାର, 15ଟି ରୂପା କଏନ୍, 30,000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷପତ୍ର ଆଦି ଚୋରି ହୋଇଥିବା ଅଭିଯୋଗ କରିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଶିବପ୍ରସାଦ ମହାନ୍ତି। ତ ଆମେ କାଲି ନଥିଲୁ, ପୁରୀ ଯାଇଥିଲୁ। ତ ପୁରୀରୁ ଯେତେବେଳେ ଆମେ ଫେରିଲା ବେଳକୁ ଦେଖିଲୁ କ'ଣ ନା ଆମ ଘରେ ତାମାନେ ଭାଙ୍ଗିକି ଚୋରମାନେ ନେଇଯାଇଛନ୍ତି। 30,000 ଟଙ୍କା ଚୋର ହେଇଛି, ତା ସହ ଆପଣଙ୍କର 15ଟା ରୂପା କଏନ୍ ଚୋର ହେଇଛି ଏବଂ ଆଉ ସବୁ ଜିନିଷପତ୍ର ସେମାନେ ଭାଙ୍ଗିକି ଫୋପାଡ଼ିକି ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ବି ସେମାନେ ନେଇଛନ୍ତି। ତ ତାପରେ ମୁଁ ISC ସାର୍ଙ୍କୁ କଲ୍ କରିଥିଲି। ତା ସହ ଆପଣଙ୍କର 112 ଯେଉଁ ଏମର୍ଜେନ୍ସି ନମ୍ବରରେ ବି ଆପଣଙ୍କର କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ବେଳକୁ ସେମାନେ ଏଇ ଯେଉଁ ପୋଲିସ ଗାଡ଼ି ଏବେ ଆସିଛନ୍ତି, ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆହୁରି ତ କ'ଣ ଯାଇଛି ତ ମୁଁ ଏତେ ପ୍ରପରଲି ଦେଖିନି। ତ ଆପଣଙ୍କର ମୁଁ ଜାଣିବା ହିସାବରେ ଆପଣଙ୍କର 30,000 ଏବଭ କ୍ୟାସ୍ ଥିଲା, ନେଟ୍ କ୍ୟାସ୍ ଥିଲା। ତା ସହ ଆପଣଙ୍କର 10 ଗ୍ରାମ ଲେଖା 15ଟା ରୂପା କଏନ୍ ଥିଲା। ପୁରୀରେ ଥିଲାବେଳେ ମୁଁ ଖବର ପାଇଲି, ସାହି ଲୋକ ମୋତେ କଲ୍ କରିକି ଜଣେଇଲେ ଆପଣଙ୍କର। ତ ତାପରେ ଖବର ପାଇବା ମାତ୍ରେ ମୁଁ ଇମିଡ଼ିଏଟ୍ ଆସିକି ପହଞ୍ଚିଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।